ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଆଜି ହେଉଛି ଆମ ଟୁର୍ଣ୍ଣାମେଣ୍ଟର ଥାର୍ଡ଼ ଡେ ଆଉ ଶେଷ ଡେ। ଆଉ ଆଜି ଦୁଇଟା କ୍ୱାର୍ଟର ଫାଇନାଲ୍, ଦୁଇଟା ସେମିଫାଇନାଲ୍ ଆଉ ଗୋଟେ ଫାଇନାଲ୍ ଅଛି। ଆଉ ଏଠି ଆମର କାମ ପୁରା ଜୋରସୋରରେ ଚାଲିଛି। ଆମ କ୍ୟାପ୍ଟେନ୍ ଯିଏ ଆମ ମାନେ ହୋମ୍ ଟିମ୍ର ଅର୍ଗାନାଇଜର ବା କ୍ୟାପ୍ଟେନ୍ ହୋମ୍ ଟିମ୍ର ଝାଡ଼ୁ ମାରୁଛନ୍ତି, ପିଚ୍ ଝଡ଼ାଝଡ଼ି ହେଉଛି ଆଉ ବାଉଣ୍ଡ୍ରି ଆଉ ଟିକେ ଏପଟେ ସାଇଜ୍ ସୁତର ସବୁ ହେଉଛି। ଆଉ ଆମ ଟିମ୍ର ବି ବେଷ୍ଟ ବ୍ୟାଟ୍ସମ୍ୟାନ୍ ସିଲୁ ଭାଇ ତାଙ୍କର ବ୍ୟାଟ୍କୁ ମାନେ ପୁରା ହାତ ପୁରା ଫ୍ରି କରୁଛନ୍ତି। ଅଇଛା ଫାଷ୍ଟ ମ୍ୟାଚ୍ ଆମର ଅଛି। ଆମ ବାଉଣ୍ଡ୍ରି ଆହୁରି ଟିକେ ରିପେୟାର ଚାଲିଛି, ଟିକେ ସାଇଜ୍ ଅସତର ହେଇଯାଇଥିଲା। ଯେହେତୁ ଆଜି ଫାଇନାଲ୍ ଡେ, ସେଥିପାଇଁ ଟିକେ ଭଲସେ ସଜାସଜି ଚାଲିଛି ଆଉ ପିଚ୍ ବି ଓଳାଓଳି ଚାଲିଛି। ଏଥି ଭିତରେ ଆମର ଯେଉଁଟା ଲାଇଭ୍ ଚାଲେ କ୍ୟାମେରାମ୍ୟାନ୍ ଆସି ପହଞ୍ଚି ଯାଇଛନ୍ତି ଏଇଠି ଆଉ ତାଙ୍କର ପୁରା ଯୋଗାଡ଼ ଯନ୍ତ୍ର ଚାଲିଛି, ସଜାସଜି ଚାଲିଛି। ଆଉ ଏପଟେ ଆମର ସବୁଠାରୁ ମାନେ ଅପେକ୍ଷାକୃତ best fielder, our team best fielder Rohit ଭାଇ ଆଉ ବେଷ୍ଟ କିପର ବି ଆସି ପହଞ୍ଚି ଯାଇଛନ୍ତି। ଆଜି ମ୍ୟାଚ୍ ବିଷୟରେ କିଛି କୁହ, ଆଜି କ'ଣ କେମିତି, ଆଜି ମାନେ କ'ଣ ସେଇଟା କୁହନ୍ତି ଯେଉଁ
ଆଜି ତ ତମେ ଜାଣିଛ ଇଣ୍ଡିଆ ଜିତିବ ଆଉ।
ଇଣ୍ଡିଆ ନୁହଁ, ଏଇଠିକା ମ୍ୟାଚ୍ କୁହ।
ଏଇଠି ଆମର କାହା ସାଙ୍ଗରେ ଅଛି?
ଆମର ଯାହା ସହିତ ଥାଉ, ନା ଡୁଡୁମା, ହଁ ଡୁଡୁମା।
ରାଣୀ ଡୁଡୁମା କୋରାପୁଟ?
ନା, ଏଇ ଆମରି ଭୁବନେଶ୍ୱର ଡୁଡୁମା।
ଡୁଡୁମା ସହିତ।
ହଁ।
ହଁ, ଜିତିବ।
ଷ୍ଟ୍ରାଟେଜି କ'ଣ ଆଜି ମ୍ୟାଚ୍ର ଟିକେ କୁହ।
କିଛି ନାହିଁ, ଆମର କ୍ୟାପ୍ଟେନ ସିପୁ, ତାଙ୍କୁ ପଚାରନ୍ତୁ, ଆମ ଟିମର owner.
Captain, please tell me your strategy. ଆଉ ଅରବିନ୍ଦ ଭାଇ, ଆମର ବଡ଼ ଭାଇ ଦିଲୁ ଭାଇ, ପ୍ଲିଜ୍।
କୋ manager.
Owner, MLL owner.
Match ଜିତିକି ଆମେ ଅଛୁ, କିଛି କହିବା ଦରକାର ନାହିଁ। ଯାହା କହିବ ମ୍ୟାନେଜର ସହିତ କଥାବାର୍ତ୍ତା ହବ।
ଆଉ ଜଣେ ଆମର ଓଡ଼ିଶାର ସୁନାମ ଧନ୍ୟ ବେଷ୍ଟ ବ୍ୟାଟ୍ସମ୍ୟାନଙ୍କ ପରେ ଆଉ ଜଣେ ବ୍ୟାଟ୍ସମ୍ୟାନ୍ ଆସି ପହଞ୍ଚି ଯାଇଛନ୍ତି, ସୁମନ୍ତ ଭାଇ। ତାଙ୍କଠାରୁ ଆମେ ବୁଝିବା ସିଏ କ'ଣ ଆଜି ଷ୍ଟ୍ରାଟେଜି ତାଙ୍କର କହିବେ। ସିଏ ହେଉଛନ୍ତି ଭାଇସ୍ କ୍ୟାପ୍ଟେନ୍ ଆମ ଟିମ୍ର।
ନାଇଁ, ମୁଁ ଅମ୍ପାୟାର।
ନାଇଁ।
ମୁଁ ଅମ୍ପାୟାରିଂ କରୁଛି।
କ'ଣ ଆଜି?
ରିଟାୟାରମେଣ୍ଟ ନେଇଯାଇଛି, ମୁଁ ଅମ୍ପାୟାରିଂ କରୁଛି।
ଆଉ ଜଣେ ଆମର ବୋଲର ଆସି ପହଞ୍ଚି ଯାଇଛି, ଯିଏକି ଗୁଡୁ। ସିଏ ବହୁତ ଅସ୍ତବ୍ୟସ୍ତ ଯେ ମୋ ବ୍ଲଗ୍ରେ ଆସିବା ପାଇଁ। ଆଜି ବୋଲିଂ ଭଲ ହବ ଟି?
ମୋ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୁଁ ଏପର୍ଯ୍ୟନ୍ତ କରିନାହିଁ।
ଆଜି ଆମର ଶେଷ ଦିନର first match, quarter final, Life Line versus Dumduma.
ହିସାବ କରିପାରୁନାହାନ୍ତି।
ଏଇ ବଲଟି
30ଟି ବଲରେ 56 ରନ୍ ଆବଶ୍ୟକ। ପୁଣି ଗୁଡ଼େ ମାରିଛନ୍ତି ହାତରେ। ଦୁଇଟି ବଲ୍ ଦୁଇଟି ଚାର, 3 ନମ୍ବର ବଲ୍ ହାତରେ। ଆଉ ଏକ ସୁନ୍ଦର ଛକା ଚିତ୍ତଙ୍କ ବ୍ୟାଟରୁ, ଅତି ସୁନ୍ଦର ବ୍ୟାଟିଂ।
ଏବେ ଆମର ଫାଷ୍ଟ ମ୍ୟାଚ୍ ଯେଉଁଟା ଥିଲା ଆଜି କ୍ୱାର୍ଟର ଫାଇନାଲ୍, ଆମ ହୋମ୍ ଟିମ୍ ଜିତି ଯାଇଛି ସେଇଟା। ଆଉ ଏବେ ଆମର ଚାଲିଛି କାହାର କାହାର? ମାଳତୀ ପାଟପୁରକୁ ଜଗତସିଂହପୁର ଏବେ ଚାଲିଛି ମ୍ୟାଚ୍। ଆଉ ଆମେ ଏବେ ଆସୁଛୁ ଅଦା ରସୁଣ ଘରୁ ପେଷ୍ଟ କରି ନେଉଛୁ। ଆଜି ରୋଷେଇ, ଆଜି ଲାଷ୍ଟ ଡେ, ପୁରା ବ୍ୟସ୍ତ। ଅଦା ରସୁଣ ପେଷ୍ଟ କରିବା ସରିଗଲା, ଏଇଠି ନେଇକି ଯାଉଛୁ ପଡ଼ିଆକୁ। ଆଉ ପଛପଟେ ଆଜି ପୁରା ରୋଷେଇବାସ ଚାଲିଛି, ଆଳୁ ଫାଳୁ କଟାକଟି, ରୋଷେଇ ପୁରା ଚାଲିଛି, ପୁରା ଚିକେନ୍ ଭାତ। ସେକେଣ୍ଡ ମ୍ୟାଚ୍ ଆମର ଜଗତସିଂହପୁର ଜିତି ଯାଇଛି। ଆଉ ଥାର୍ଡ଼ ମ୍ୟାଚ୍ ଆମର ବାଳକାଟିକୁ ଭଇଁଚୁଆ। ଆଉ ବାଳକାଟି ବୋଲିଂ କରୁଛି, ଭଇଁଚୁଆ ବ୍ୟାଟିଂ କରୁଛି। ଥାର୍ଡ଼ ମ୍ୟାଚ୍ ଆମର ବାଳକାଟିକୁ ଭଇଁଚୁଆ ଯେଉଁଟା, ସେଇଟା ସରିଯାଇଛି। ବାଳକାଟି ପୁରା ୱାନ୍ ସାଇଡେଡ଼ ମ୍ୟାଚ୍ ଜିତି ଯାଇଛି। ଆଉ ଏବେ ଫାଷ୍ଟ ସେମିଫାଇନାଲ୍ ଆମର organiser team MLL team versus Hanspal.
ଆଉ ଏକ ରିଭର୍ସ ସୁନ୍ଦର ଛକା, ସୁନ୍ଦର ଛକା ଦେଖିବାକୁ ମିଳିଛି ଚିଣ୍ଟୁଙ୍କ ବ୍ୟାଟରୁ। ଦର୍ଶକମାନେ ପୁରା ଉତ୍ସାହ।
5 ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 89କୁ ବୃଦ୍ଧି ପାଇଛି। ହଂସପାଳକୁ ଜିତିବାକୁ ହେଲେ 90 ଟାର୍ଗେଟ, 90 ରନ୍ କରିବାକୁ ପଡ଼ିବ। ଲାଇଫ ଲାଇନ୍ ଟିମ୍ ଆମର ଫାଇନାଲରେ ପହଞ୍ଚି ଯାଇଛି। ଆଉ ଲାଷ୍ଟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଆଉ ବାଳକାଟି ଭର୍ସେସ୍ ଜଗତସିଂହପୁର। ଏବେ ଆମର last quarter final match Jagatsinghpur versus Balkathi. ଆଉ ଏଠି ଆମର ଜଗତସିଂହପୁର ଟିମ୍ ବ୍ୟାଟିଂ କରୁଛି। ଆଉ ଏଠି ଆମର ଆନନ୍ଦ ବ୍ଲକ ଭାଇ ଆଉ ଏଠି ଟୋଟାଲି ତାଙ୍କ ଟିମ୍ ଜଗତସିଂହପୁର, ମାନେ ଆମ ଗାଁରୁ ଆସିଛନ୍ତି ଖେଳିବାକୁ। ଆଉ ଖାଲି ଗୋଟେ କ୍ଲିପ୍ଟା ମିସ୍ କରିଦେଲି ଯେ ତାଙ୍କର ମାନେ ଏତେ ଖେଳ ପ୍ରତି ଇଏ, ସେମାନେ ଗୋଟେ ଗାଡ଼ିରେ ପୁରା ଡାଲାଟ ଗାଡ଼ିରେ ପୁରା ଟେଣ୍ଟ କରିକି ସେଥିରେ ଆସିଛନ୍ତି। ସେଇଟା ଭାରି ୟୁନିକ୍ ଜିନିଷଟା।
ପ୍ରଥମ ବଲରେ ବିଶାଳକାୟ ଛକା ମାରିକି
ମ୍ୟାଚ୍ଟା ଚାଲିଥିଲା ଆମ ବାଳକାଟି ଭର୍ସେସ୍ ଜଗତସିଂହପୁର।
ବାଳକାଟି ଜିତି ଯାଇଛି ଜଗତସିଂହ।
ଭଲେଣ୍ଟିୟର ମାନେ।
ଆଉ ଏବେ ଲାଷ୍ଟ ସେମିଫାଇନାଲ ମ୍ୟାଚ୍, ବ୍ରଦର୍ସ 11 ଭର୍ସେସ୍ ବାଳକାଟି। ଆଉ ଯିଏ ଜିତିବ ଫାଇନାଲରେ ଖେଳିବ ଆମ MLL team ସହିତ। ଆଉ
ଡଟ୍ ବଲ୍ ସହିତ ଓଭର।
ଭାଇ, ଭାଇ, ବିଗ ଫ୍ୟାନ୍ ଭାଇ, ବିଗ ଫ୍ୟାନ୍ ଭାଇ, ଭାଇ, ବିଗ ଫ୍ୟାନ୍।
ଭାଇ, ୟେସ୍।
ଆଜି ଆମେ ଭାଇ ସାଗର ବ୍ଲଗ୍ସକୁ ଦେଖିଦେଇଛୁ, ମନ ବହୁତ ଖୁସି ହଉଛି ଭାଇ। ଗୋଟେ ସେଲ୍ଫି ଭାଇ, ପ୍ଲିଜ୍।
ହଁ, ସେଲ୍ଫି।
Thank you ଭାଇ, thank you ଭାଇ, thank you ଭାଇ।
ଆଜି ଆମର ଲାଷ୍ଟ ଡେ ଆଉ ଆଜି ଆମର କୋଉଠି ମିଲ୍ ଫିଲ୍ ଅଣା ହେବାର ନାହିଁ। ଆମର ଆଜି ରୋଷେଇ ହେଇଥିଲା, ଏଇପଟେ ଦେଖନ୍ତୁ। ଆଉ ଆମର ପିଣ୍ଟୁ ଭାଇ ମିଷ୍ଟର ଆମର ରୋଷେଇ ଆଜି। ଆଉ ଆଜି ଆମର ଖାଇବା ହେଉଛି ଚିକେନ ସାଲାଡ଼ ଭାତ, ଚିକେନ ସାଲାଡ଼ ଭାତ। Background sound very high. Last semifinal ଚାଲିଛି, ଯିଏ ଜିତିବ ଫାଇନାଲରେ ଆମ ସହିତ ଖେଳିବ। ଆଉ ଆରି ଭିତରେ ଆସି ପହଞ୍ଚି ଯାଇଛି ଆମର ଥଣ୍ଡା, ଖାଇଲା ଭିତରେ ଆସି ଆମର କୋଲ୍ଡ ଡ୍ରିଙ୍କସ୍ ପହଞ୍ଚି ଯାଇଛି। ଆଉ ଡୁଡୁ ନାଇଁକି ଧନ୍ୟବାଦ, କୋଲ୍ଡ ଡ୍ରିଙ୍କସ୍ ଆଣିକି ଆମକୁ ଦେଇ ଦେଇଛନ୍ତି। ଆମର ଲଞ୍ଚ ବ୍ରେକ୍ ଥିଲା, ଲଞ୍ଚ ବ୍ରେକ୍ ସରିଯାଇଛି। ଆଉ ଫାଇନାଲରେ ଆମ ସହିତ ବାଳକାଟି ମଧ୍ୟ ପଳେଇଛି। ଫାଇନାଲରେ ବାଳକାଟି, ଆ ପୂର୍ବ ବର୍ଷ ବି ସେମିତି ବାଳକାଟି ସହିତ ଆମର ଫାଇନାଲ ଥିଲା ଏଇ ଆମରି ପଡ଼ିଆରେ, କିନ୍ତୁ ସେଇଟା ଆମେ ଚାମ୍ପିୟନ ହେଇଥିଲୁ। ଆଉ ଏଥର ବି ସେଇ ବାଳକାଟି ସହିତ ଫାଇନାଲରେ। ଆଉ ଏଠି ମୋ ଗ୍ରହଣରେ, ମାନେ ମୋ ସାଇଡ଼ରେ ଅଛନ୍ତି, ଇଏ ହେଉଛନ୍ତି ଆମ ଟିମ୍ର କ୍ୟାପ୍ଟେନ୍, ମାନେ ଆମ ଅର୍ଗାନାଇଜ ହୋମ୍ ଟିମ୍ର କ୍ୟାପ୍ଟେନ୍ ସିପୁ ଭାଇ। ଆଉ ଇଏ ହେଉଛନ୍ତି ଆମ ବଡ଼ ଭାଇ, ମାନେ ଇଏ ଟୋଟାଲି ଅର୍ଗାନାଇଜର ମ୍ୟାନେଜର। ଆଉ ଆମ ବ୍ରାଭ ଭାଇ, ମାନେ ବ୍ରାଭ ଭାଇ ନଥିଲେ କିଛି ହୁଅନ୍ତାନି। ସବୁ କାମରେ ବ୍ରାଭ ଭାଇ।
ସବୁ କାମରେ ହେଲ୍ପ କରୁଛନ୍ତି ଆଉ ସବୁ ଜିନିଷ ଡେଡିକେଟେଡ୍ ସମସ୍ତେ କରୁଛନ୍ତି। ଆଉ ଇଏ ସାଗର, ଆଉ ସାଗର ଏଇ ତ ସବୁଠୁ ବେଷ୍ଟ, ସବୁଥିରେ ସବୁ ସାହାଯ୍ୟ କରୁଛି। ଆଉ ସନ୍ତୋଷ ବେଷ୍ଟ, ସବୁ ଟୋଟାଲ ହୋଲ୍ ଜିନିଷର ବୁଝାଛି। ରାତି 11ଟା ପର୍ଯ୍ୟନ୍ତ ଖଟୁଛନ୍ତି, ବହୁତ ପରିଶ୍ରମ କରନ୍ତି। ଆଉ ଦୟାକରି ଆଉ ସାଗର ମୋ ସାନ ଭାଇ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଚିପି ଦେବେ।
ବହୁତ ସାରା ହଁ, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ପିଲାଟା ବହୁତ ଆଗକୁ ଯାଉ ଆଉ ବହୁତ ଭଲ ପିଲାଟା।
ଫାଇନାଲ ପୁରା ସଂଘର୍ଷର ମ୍ୟାଚ୍।
ଗୋଟେ କରତାଳି ଦିଅନ୍ତୁ। ଆମ ମଧ୍ୟରେ ଆମରି ଭାଇ ନାହିଁ, ଯାହା ପାଇଁ ଏତେ ବଡ଼ ଆୟୋଜନ ହେଉଛି। ସମସ୍ତଙ୍କୁ ଅନୁରୋଧ, ଆଉ ଗୋଟେ କରତାଳି ହଉ ସେଇ ସୁମନ୍ତ ବାରିକ ପାଇଁ, ଯେ ଆମ ମଧ୍ୟରେ ଆଜି ନାହିଁ।
ଓଭର ମ୍ୟାଚ୍, ଆମକୁ 80ଟା ଦରକାର। ସବୁ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ଅଛ, ଟିକେ ମୁଣ୍ଡକୁ ନେଇ ଖେଳ। ସବୁ ବଲ୍ ଛକା ହବନି।
ସବୁ ବଲ୍ ସବୁଆଡ଼େ ରନ୍।
ସବୁ ବଲ୍ ଛକା ହବନି। ଭଲ ବଲ୍କୁ ରେସ୍ପେକ୍ଟ ଦିଅ, ଖରାପ ବଲ୍ରେ ଭାଇ ଆମକୁ ରନ୍ ବାହାର କରିବାର ଅଛି। ସମସ୍ତେ ମିଶ, ଆମକୁ 80ଟା ମିନିମମ୍ ଦରକାର, କାରଣ ଆମ ବଲିଂ ଲାଇନ୍ ଭଲ ଅଛି, ଆମେ ଡିପେଣ୍ଡ କରିପାରିବା। ହେଲା, ବ୍ୟାଟ୍ସମ୍ୟାନ୍ ମାନେ କାମ କରେ, ତାପରେ ବଲିଂ କଥା ଦେଖିବା। କର, କାମ କର।
1, 3, 4, 7,
8, 9,
10, 11, 12। ଗୋଟେ ମ୍ୟାଚ୍, ଗୋଟେ ମ୍ୟାଚ୍, ଗୋଟେ ମ୍ୟାଚ୍ ଫଟୋ ହେଲା, ଗୋଟେ ମ୍ୟାଚ୍ ଫଟୋ ହେଲା ନା। 1, 2, 3।
ଜୟ ଜଗନ୍ନାଥ। ଏବେ ଆମେ ଆମର ଫାଇନାଲ ମ୍ୟାଚ୍ ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ଆମର ଏବେ ବ୍ୟାଟିଂ, ବାଳକାଟିଙ୍କର ବୋଲିଂ।
ପୁଣି ଗୁଡ଼େଇ ମାରିଛନ୍ତି, ବଲଟି ଗଡ଼ି ଯାଇଛି ଏବଂ ଗ୍ୟାପରେ ଯାଇଛି, 4 ରନ୍।
ଇଏ ଶଳା କୁକୁର, ଆମ ପଡ଼ିଆରେ ଏମିତିଆ କୁକୁର, ଇଏ ମହା ଗାଲୁଆ କୁକୁର ଆଉ ଇଏ ଭାରି ରହିସି କୁକୁର।
ପରବର୍ତ୍ତୀ ବଲ୍ ଯିବେ ବିପୁଲ ସାମ୍ନାରେ ସେ ହାର୍ଡ ହିଟ୍, ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ଲଗା ମାଡ। ଏଇ ପୁନର୍ବାର ଲଗାଇଲେ, ବଲଟି ବହୁ ହାଇଟ୍ ଯାଇଛି ଫିଲ୍ଡରଙ୍କ ପାଖାପାଖି ଏବଂ ଆଉ ଏକ ବିଶାଳ ଛକା। ଲଗାତାର ଦୁଇଟି ବଲ୍ ଦୁଇଟି ବିଶାଳ ଛକା ମାରି ନିଜର ଦକ୍ଷତାର ପ୍ରତିଭା। ପୁଣି ଗୁଡ଼େଇଛନ୍ତି ଏବଂ ନୋ ଲୁକ୍ ସଟ୍ କରିବୁ। ଗୋଟେ କରତାଳି ହେଇକି ତାଙ୍କୁ ଗୋଟେ ସ୍ୱାଗତ କରାଯାଉ। ସ୍ପୋର୍ଟସମ୍ୟାନ, ଗୋଟେ ମିନିଟ୍ ରୁହନ୍ତୁ, ଖେଳ ଗୋଟେ ମିନିଟ୍, ଯେହେତୁ ସ୍ପୋର୍ଟସମ୍ୟାନ ଠିକ ଅଛି ଖେଳ।
ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସମୟ। ଆମ ଗେଷ୍ଟ ଏକ୍ସ MLA Priyadarshan Mishra ଆସି ପହଞ୍ଚି ଯାଇଛନ୍ତି।
ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଉଚିତ ରାଶି ତାଙ୍କୁ ପ୍ରଦାନ କରିବାକୁ କ୍ୟାପ୍ଟେନସିପକୁ।
ଟ୍ରଫିଟିକୁ ନେଇଯାଆନ୍ତୁ, କ୍ୟାଶ ପ୍ରାଇଜ ୱିଥ୍ ଟ୍ରଫି। ବହୁତ ଭଲ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଇଥିଲା, ବହୁତ ସୁନ୍ଦର ଖେଳ ବି ହେଇଥିଲା, ସମସ୍ତଙ୍କୁ ବହୁତ ଖୁସି ବି ଲାଗିଥିଲା। ମହାକୁମ୍ଭ ପାଇଁ ଲଢ଼େଇ ଚାଲିଥିଲା, ଯୋଉ କପ୍ ପାଇଁ ଲଢ଼େଇ ଚାଲିଥିଲା, ଆମର ସ୍ପେଶାଲ ଆଉ ଚିଫ୍ ଗେଷ୍ଟ ପ୍ରିୟ ଭାଇକୁ ଅନୁରୋଧ କରିବି, ବେଳକାଠିର ସେଇ ଲିଟୁକୁ ଏବଂ ଚାମ୍ପିୟନ ବେଳକାଠି ଲିଟୁ ଏବଂ ଟିମ୍ ହାରୋ ସିଏ ହେଇଯାଆନ୍ତି।
ଆମେ ରନର୍ସ ଅପ୍ ହେଲୁ ଆଉ ବାଳକାଟି ଟିମ୍ ଚାମ୍ପିୟନ ହେଲା। ତାଙ୍କର ଏବେ ଏପଟେ ଫଟୋ ଉଠା ଉଠି ଚାଲିଛି। ଚାମ୍ପିୟନ ଟିମ୍ କିଛି କୁହନ୍ତୁ। ଆ ତମେ ତ ଟୋଟାଲି ଏପଟେ ଏରିଆରେ ଗୋଟେ କ'ଣ କହିଲ ଭୁଖାଲ ବନେଇକି ରଖିଛ, ଯୋଉଠି ଆଉଛ ଚାମ୍ପିୟନ ହଉଛ। ଆଉ ଆମ କ୍ୟାପ୍ଟେନ୍ କିଛି କୁହନ୍ତୁ।
ଆଉ ଆମ ପିଲା ଏତେ ଭଲ ଖେଳିଲେ, ଆମେ ଖୁସି ଲାଗୁଛି। ସେମିତି ଆମ ଟିମ୍ କି ଟିକେ ସେମିତି ସମସ୍ତଙ୍କର ଭୟ ଥାଉ, ଆମେ ବହୁତ ଖୁସି ହବୁ।
କିଛି ନାହିଁ, ଆର ବର୍ଷ ଆସିଲେ ସେ ଭୟ ଆମ ସହିତ ଛାଡ଼ିଯିବ, ବ୍ୟସ୍ତ ନାହିଁ। ଆଉ ଏବେ ଆମ ପାଳି, ତାଙ୍କର ତ ଫଟୋ ଉଠା ସରିଲା, ଏବେ ଆମେ ଫଟୋ ଉଠାଉଛୁ। ଆମର ଏପଟେ ଫଟୋ ଉଠା ଏଠି ଚାଲିଛି। ଏଇ ଯୋଉ ପିଲାଟି ଦେଖୁଛ, ସବୁବେଳେ ଫଟୋ ଉଠିବା ପାଇଁ ବ୍ୟାକୁଳ, ସବୁବେଳେ କୋଉଠି ବି ଯିବ ଫଟୋ ଉଠିବା ଛାଡ଼ିବନି। ହାରିଲେ ବି, ଇଏ ଗୋଟେ ପିଲା ହାରିଲେ ବି ମାଗିକି ଫଟୋ ଉଠେଇଦେବ ଟ୍ରଫି। ଆମର ସରିଗଲା ଆଉ 3 ଦିନ ମହାଧମାକା ବି ଆଜି ସରିଗଲା। ଆଉ ଏବେ ସବୁ ଜିନିଷପତ୍ର ଉଠା ଉଠି ଚାଲିଛି, ଲାଷ୍ଟ ଅଛି ଆମେ ଘରକୁ ଯିବୁ। ଆଉ ଦୁଃଖ ନାହିଁ, 2-3 ଜାଗା ଅଛି, ଆମେ ଖାଲି ରନର୍ସ ଅପ୍ ହେଉଛୁ, ଚାମ୍ପିୟନ ଏ ବର୍ଷ ଆମ ଭାଗ୍ୟରେ ନାହିଁ। ଆଉ ସବୁ ଭଲ, ରନର୍ସ ଅପ୍ ହେଲୁ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଉ ଗୋଟେ କଥା, ଆଉ ଆମର ଏଠି ସବୁ ବଡ଼ ଭାଇମାନେ ବସି ତାଙ୍କର ସବୁ କଥାବାର୍ତ୍ତା ଚାଲିଛି।
ଗୋଟେ ଦୁଇଟା କ୍ଲିକ୍ କରିବା।
ଚଳିବ। ଆଜି ଟୁର୍ଣ୍ଣାମେଣ୍ଟ କ'ଣ କିଛି କୁହ, କେମିତି କ'ଣ?
ଭଲ ଥିଲା ଟୁର୍ଣ୍ଣାମେଣ୍ଟ, କିନ୍ତୁ ଆମେ ରନର୍ସ ଅପ୍ ହେଇଗଲୁ, ଚଳିବ।
ସବୁ ଏଇ ସିଜନଟା ଆମେ ଖାଲି ରନର୍ସ ଅପ୍ ହେଉଛେ।
ହଉ, ଚଳିବ ଭାଇ। ବ୍ୟାଟିଂରେ ରନ୍ ଟିକେ ହେଲାନି, ଆଉ ଟିକେ ରନ୍ ହେଇଥାନ୍ତା।
ଏଥିସହିତ ଆଜିର ବ୍ଲଗ୍କୁ ଏଇଠି ଆମେ ସମାପ୍ତ କରୁଛୁ। ଏମିତି ବନେଇ ରୁହନ୍ତୁ ନେକ୍ସଟ ବ୍ଲଗ୍କୁ, ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ। ମୁଁ ଆ ପୂର୍ବରୁ ଯେତିକିର ମୋର ଭିଡ଼ିଓ ମୁଁ କେବେ କହିନି ସବସ୍କ୍ରାଇବ୍ କର ବୋଲିକି, କିନ୍ତୁ ମୁଁ କହୁଛି ଏବେ ସବସ୍କ୍ରାଇବ୍ କର ବୋଲିକି। ୟେସ୍।
ଯୋଉମାନେ ବି ସବସ୍କ୍ରାଇବ କରୁଛ, ଜଲ୍ଦି ଅନସବସ୍କ୍ରାଇବ କରିଦିଅ।
ନା ନା, ଜମା ଜମା ଶୁଣନି, ଜମା ଶୁଣନି। ପ୍ରଥମ ଥର ପାଇଁ କହୁଛି ସବସ୍କ୍ରାଇବ୍ କର। ମୁଁ ଆଜି ତିନିଟା ଚାରିଟା ଭିଡ଼ିଓ ପକେଇ ସାରିଲି, ସବସ୍କ୍ରାଇବ୍ କରିବା କଥା କେବେ କହିନି, କର କିନ୍ତୁ।
କହିଥାନ୍ତି, କମେଣ୍ଟରେ ଭାଷା ବି ଆପଣ ଶୋଧି ପାରିବେ କମେଣ୍ଟରେ।